ନମସ୍କାର, ପ୍ରଥମ ଥର ପାଇଁ ଚ୍ୟାନେଲରେ ସ୍ୱାଗତ। ତ ମୁଁ ସୋସିଆଲ ମିଡ଼ିଆ ଅରୁଣ। ଏହି ଚ୍ୟାନେଲରେ ଆପଣମାନେ ୟୁଟ୍ୟୁବ ଟିପ୍ସ, ୟୁଟ୍ୟୁବ ଗାଇଡ୍, ୟୁଟ୍ୟୁବ ସମ୍ପୂର୍ଣ୍ଣ ଭାବରେ ୟୁଟ୍ୟୁବରେ ରିଲେଟିଭ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ତ ମୋର ୟୁଟ୍ୟୁବର ଜର୍ଣ୍ଣି ଷ୍ଟାର୍ଟ କରିଥିଲି 2024 ମସିହାରେ। ମୁଁ ଦେଖିନି, ପୂର୍ବରୁ ଦେଖିନି ଯେ ଓଡ଼ିଆ କ୍ରିଏଟର ମାନଙ୍କ ପାଇଁ ପ୍ରପର ଗାଇଡଲାଇନ୍ସ ମିଳିନାହିଁ। ତ ସେଥିପାଇଁ କି ମୁଁ ଭାବିଲି ମୁଁ ଏ ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରପର ଗାଇଡଲାଇନ୍ସ ଦେଇଦେବି। ତ ସେଥିପାଇଁ ଗାଇସ୍, ମୁଁ ଏ ଚ୍ୟାନେଲଟିକୁ ଆରମ୍ଭ କରିଲି ଏବଂ ମୋ ଚ୍ୟାନେଲରେ ପ୍ରପର ଗାଇଡଲାଇନ୍ସ ମଧ୍ୟ ମୁଁ ଦେବି। ତ ଆପଣମାନେ ଭାବିବେ, ଦେଖିଥିବେ, ଓଡ଼ିଆ କ୍ରିଏଟର ମାନଙ୍କ ପାଇଁକି ଗାଇଡଲାଇନ୍ସ ମିଳିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ପ୍ରପର ଗାଇଡଲାଇନ୍ସ ମିଳୁନାହିଁ। ତ ସେଥିପାଇଁ କି ମୁଁ ପ୍ରପର ଗାଇଡଲାଇନ୍ସଟି ଏ ଚ୍ୟାନେଲ ମାଧ୍ୟମରେ ଦେବାକୁ, ସେୟାର କରିବା ପାଇଁ ଚାହୁଁଛି। ତ ଆଜିର ଟପିକ ଅଛି, ଆପଣମାନେ ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜିର ଟପିକ କ'ଣ ଅଛି। ଆଜିର ଟପିକ ଅଛି ଫାଷ୍ଟ ଭିଡ଼ିଓ ରେକର୍ଡ ଆପଣ କିପରି କରିବେ। ଫୁଲ୍ ଟ୍ୟୁଟୋରିଆଲ ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଫାଷ୍ଟ ଭିଡ଼ିଓ ରେକର୍ଡ ଆପଣ କିପରି କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଗାଇସ୍, ମୁଁ ଏବେ ଗୋଟିଏ ଫୋନ୍ ସାହାଯ୍ୟରେ ଆପଣଙ୍କୁ ଦେଖେଇବି ଫାଷ୍ଟ ଭିଡ଼ିଓ ରେକର୍ଡ ଆପଣ କିପରି କରିବେ। ତ ଏଇ ଭିଡ଼ିଓ ରେକର୍ଡ ଆପଣ କିପରି କରିବେ, ମୁଁ ଆପଣଙ୍କୁ ଏ ଫୋନ୍ ସାହାଯ୍ୟରେ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆରମ୍ଭ କରନ୍ତୁ। ଆପଣ ପ୍ରଥମେ ଯେବେ ବି ଭିଡ଼ିଓ ତିଆରି କରିବା ପାଇଁ ଯିବେ, ଆପଣଙ୍କୁ କଣ କରିବାର ଅଛି ନା, ଆପଣ ଯେବେ ବି ଭିଡ଼ିଓ ତିଆରି କରିବା ପାଇଁ ଯିବେ, ଆପଣଙ୍କୁ ପ୍ରଥମେ କଣ, ଏଇ ଯେ କ୍ୟାମେରାଟି ଦିଶୁଛି ନା, ଏ କ୍ୟାମେରାଟିକୁ ପରିଷ୍କାର ଭାବରେ ପୋଛି ନେବେ। ସପୋଜ କ୍ୟାମେରାଟିକୁ ପରିଷ୍କାର ଭାବରେ ପୋଛି ନେବା ପରେ ଆପଣଙ୍କ ଲେନ୍ସ ପୁରା ସଫା ସୁତୁରା ହେଇଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ କ୍ୱାଲିଟି ଅଧିକ ମାତ୍ରାରେ ହିଁ ଆସିବ। ତ ତାପରେ ଆପଣ କଣ କରିବେ ନା, ଆପଣ ଯଦି ବ୍ଲଗିଂର ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ନା, ବ୍ଲଗିଂର ଭିଡ଼ିଓ, ତ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ଆଗେ କଣ କରିବେ ନା, ଲେନ୍ସଟିକୁ ପୋଛି ନେବା ପରେ କଣ କରିବେ, ଏଇ ଯେ କ୍ୟାମେରାଟି ଅନ୍ କରିବେ। ଅନ୍ କରିବା ପରେ ଦେଖିପାରୁଥିବେ, ଏଇ ଯେ ଟପିକର ଏଇ ଯେ ପ୍ଲସ୍ ବଟନର ଏଇ ଯେ ଦେଖିବେ, ଭିଡ଼ିଓ ଓପନ ହେଇଗଲା। ତ ଭିଡ଼ିଓ କରିବା ପରେ ଏଇ ଯେ ଭିଡ଼ିଓ ଆପଣ ଶୁରୁ ଯେତେ ଆରମ୍ଭ ଯେତେବେଳେ କରୁଥିବେ, ଦେଖିବେ, ଆରମ୍ଭ ଯେତେବେଳେ କରୁଥିବେ, ଭିଡ଼ିଓଟା କଣ ହବ ନା, ଆପଣଙ୍କ ଏଇ ଯେ କ୍ୟାମେରାର ସାଇଡଟା ଏଇ ଟାଇପର ଆପଣ ରଖିବେ। ଏଇ ଟାଇପର ଆପଣ ଭିଡ଼ିଓ ସୁଟିଂ କରିବେ। ଏଇ ଟାଇପର ଆପଣ ଭିଡ଼ିଓ ସୁଟିଂ କରିବା ଦ୍ୱାରା ଆପଣଙ୍କୁ କଣ ଅସୁବିଧା ହବ ନା, ଆପଣଙ୍କ କ୍ୟାମେରାଟିର ଲେନ୍ସ ଆପଣଙ୍କ ଫେସ୍ ଉପରେ ପଡିବ। ଫେସ୍ ଉପରେ ପଡି ସାରିବା ପରେ ଆପଣ ଆରାମସେ ଭିଡ଼ିଓ ରେକର୍ଡ କରିପାରିବେ। ସପୋଜ ମୁଁ କରୁଛି ଏବେ, ଆପଣ ତ ଦେଖିପାରୁଥିବେ, ମୋର ଫେସ୍ ରେକର୍ଡଟା ଆପଣଙ୍କୁ କେଉଁ ଆଡ଼େ ପଡୁଛି ଦେଖିପାରୁଥିବେ, ଭିଡ଼ିଓ ଉପରେ ପଡୁଛି। ତ ଏଇ ଟାଇପର ଆପଣ ରେକର୍ଡ ଟିକେ କରିବେ। ତ ଏଇଟା କରିବା ଦ୍ୱାରା ଆପଣଙ୍କୁ କଣ ହବ ନା, ସପୋଜ ଦେଖନ୍ତୁ, ମୁଁ ଏବେ ମୋର ଭିଡ଼ିଓରେ ଆପଣ ଦେଖନ୍ତୁ, ମୋର ଫେସଟା କୋଉ ଆଡ଼େ ପଡୁଛି, ଏଇଆଡ଼େ ମୋର ଫେସଟା ପଡୁଛି। ତ ଆପଣ ଦେଖିପାରୁଥିବେ କେମିତି ମୋର ରେକର୍ଡଟା ହଉଛି। ତ ଆପଣ ଦେଖିଛନ୍ତି, ଆପଣଙ୍କ ଆଙ୍ଗୁଳି ଏମିତିକା ହିଁ ରଖିବେ, ଏମିତି ହିଁ ରେକର୍ଡ କରିବେ, ଯାହାଦ୍ୱାରା ଆପଣଙ୍କୁ କଣ ସୁବିଧା ହବ ନା, ଆପଣଙ୍କ ଭିଡ଼ିଓ ବହୁତ ସୁନ୍ଦର ଭାବରେ ତିଆରି ହେଇପାରିବ। ତାପରେ କଣ କରିବେ ନା, ଆପଣଙ୍କ ରେକର୍ଡ ହେଇସାରିବା ପରେ ପୁଣି ତାକୁ ଆପଣ ଏଠି କ୍ଲିକ୍ କରିକି ତାକୁ କରିବେ। ତ ଫାଷ୍ଟ ଭିଡ଼ିଓ ଆପଣ ଏମିତି ହିଁ ରେକର୍ଡ କରିବେ। ତ ଏହା ମୋର ଥିଲା ସର୍ଟ ଟ୍ୟୁଟୋରିଆଲ ଆପଣଙ୍କ ମାନଙ୍କ ପାଇଁକି। ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲ ସହିତ ଯୋଡ଼ି ରହିଲେ ମୁଁ ଆଗମା ଆପଣଙ୍କୁ ଏମିତି ଆଗକୁ ଏଇ ଟାଇପର ହିଁ ଭିଡ଼ିଓ ଭଲ ଭାବରେ ବୁଝେଇକି ଆପଣଙ୍କୁ ଦେଖେଇ ପାରିବି। ତ ମୁଁ ଆଶା କରୁଛି, ଯଦି ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତ ଏ ଚ୍ୟାନେଲଟା ଆପଣଙ୍କ ପାଇଁ କି ହେଲ୍ପଫୁଲ ହେଇଥିବ। ତ ସବସ୍କ୍ରାଇବ ବଟନ ଟିକେ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ଏବଂ ନୋଟିଫିକେସନ ପ୍ରେସ୍ କରିକି ରଖନ୍ତୁ, କାରଣ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଇଁ କି ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ହେତୁ। ଆପଣ କମେଣ୍ଟ କରି କୁହନ୍ତୁ କେଉଁ ଟପିକରେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ନେକ୍ସଟ ଭିଡ଼ିଓରେ ସେଇ ଟପିକ ଉପରେ ଭିଡ଼ିଓ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।